ଓଡ଼ିଶାରେ ପ୍ରଳୟ ରଚିଥିବା ବାତ୍ୟା ଫନିକୁ ଆଜି ୪ ବର୍ଷ ପୂରିଛି। ଆଜିର ଦିନରେ ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ ବାତ୍ୟା ଫନି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିଲା ପବନ। ନିମିଷକେ ସବୁକିଛି ଛାରଖାର କରିଦେଇଥିଲା। ବାତ୍ୟାର ବସା ଘର ଓଡ଼ିଶା। ପ୍ରତିବର୍ଷ ପ୍ରାୟ କୌଣସି ନା କୌଣସି ବାତ୍ୟା ଆସି ପହଞ୍ଚିଯାଏ ଓଡ଼ିଶାରେ, ବିନା ଡାକରା ଅତିଥି ଯେପରି। ମାତ୍ର ୨୦୧୯ ମସିହା ମେ ୩ ତାରିଖରେ ଆସିଥିବା ବାତ୍ୟା ଫନି ଥିଲା ବିରଳ ବାତ୍ୟା। ଓଡ଼ିଶାରେ ପ୍ରଳୟ ରଚିଥିବା ବାତ୍ୟା ଫନିକୁ ଆଜିକୁ ୪ ବର୍ଷ ପୂରିଯାଇଛି। ଆଜିର ଦିନରେ ଉପକୂଳ ଓଡ଼ିଶାରେ ରଚିଥିଲା ତାଣ୍ଡବ ବାତ୍ୟା ଫନି। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହୁଥିଲା ପବନ। ଉଜୁଡ଼ି ଯାଇଥିଲା ହଜାର ହଜାର ଘର ଆଉ ମାଟିରେ ଶୋଇପଡ଼ିଥିଲା ଲକ୍ଷ ଲକ୍ଷ ଗଛ। ଅତି ଭୟଙ୍କର ବାତ୍ୟାର ରୂପ ନେଇ ପୁରୀ ଉପକୂଳରେ ମାଡ଼ ହୋଇଥିଲା। ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ବାତ୍ୟା ଫନି। ୧୯୯୯ ମହାବାତ୍ୟା ପରେ ଓଡ଼ିଶା ଉପକୂଳକୁ ହିଟ୍ କରିଥିଲା ପ୍ରଳୟଙ୍କରୀ ବାତ୍ୟା ଫନି। ରାଜ୍ୟର ସବୁ ସମୁଦ୍ରକୂଳିଆ ଅଞ୍ଚଳରେ ପବନର ବେଗ ବେଶ୍ ଅଧିକ ଥିଲା। ସକାଳ ପ୍ରାୟ ୮ଟା ୪୦ ମିନିଟ୍ରେ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଫନି। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସମୁଦ୍ର କୂଳରେ ଥିବା ନଳିଆ ବସ୍ତି। ପୁରୀ ଜିଲ୍ଲାର ସମସ୍ତ ଅଞ୍ଚଳ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ ୨ ମାସ ପୁରୀ ଜିଲ୍ଲାର ଅଞ୍ଚଳବାସୀମାନେ ଅନ୍ଧକାର ଘେରରେ ମଧ୍ୟ ରହିଥିଲେ। ବ୍ରହ୍ମଗିରି ସାତପଡ଼ା ଅଞ୍ଚଳର ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ଫନିରେ ରାଜ୍ୟରେ ୮୯ ଜଣଙ୍କର ଜୀବନ ଯାଇଥିଲା। ଫନି ରାଜ୍ୟରେ ଭାଙ୍ଗି ଦେଇଥିଲା ଶକ୍ତି ବିଭାଗର ଅଣ୍ଟା। ବିଦ୍ୟୁତ୍ ଖୁଣ୍ଟକୁ ଉପାଡ଼ି ଫୋପାଡ଼ି ଦେଇଥିଲା। ପ୍ରାୟ ୧,୫୬,୦୦୦ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ାଇ ଦେଇଥିଲା ବାତ୍ୟା ଫନି। ଉପୁଡ଼ି ପଡ଼ିଥିଲା ବହୁ ବଡ଼ ବଡ଼ ଗଛ, ଭାଙ୍ଗି ଯାଇଥିଲା ଶହ ଶହ ଘର। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ କରିଥିଲେ ସରକାର। ବାତ୍ୟା ଫନିକୁ ଆଜି ୪ ବର୍ଷ ପୂରିଯାଇଛି। ୧୯୯୯ରୁ ୨୦୨୨, ୨ ଦଶନ୍ଧି ଭିତରେ ଓଡ଼ିଶା ଅନେକ ମହାବାତ୍ୟା ଏବଂ ବାତ୍ୟାକୁ ସାମ୍ନା କରିଛି। ତାପରେ ମଧ୍ୟ ପୁଣି ଛାତିକୁ ଟାଣ କରି ଛିଡ଼ା ହୋଇଛି। Bureau report, News Nation Odia.